ର ଆଶୀର୍ବାଦ ଆପଣଙ୍କର ରହୁ। ରଥଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯୋଉଟା କହୁଛି ସେଇଟା 7 ଦିନରେ ହବ। ମୋ କାମଟା ହେଲା, ଗୋଟେ ହାବେଳି ପଡ଼ିଆର ପୂର୍ବ ପଟେ ଗୋଟେ ରୋଡ ଯାଇଛି, ଯୋଉ ରୋଡ ଉପରେ ଗୋଟେ ଟ୍ରାନ୍ସଫର୍ମର ଲାଗିଛି, ରାସ୍ତାକୁ ଅବରୋଧ କରୁଛି। ସେ ଟ୍ରାନ୍ସଫର୍ମରଟା ସିଫ୍ଟ ହବ ୱିଦିନ୍ 7 ଡେଜ୍, ବୁଝିପାରିଲେ? 7 ଦିନ ଭିତରେ ସେଇ ରୋଡ କଲେ ଆମେ ସେ ରୋଡଟା କରିବୁ। ତମେ ଟ୍ରାନ୍ସଫର୍ମରଟାକୁ ଟିକେ ସିଫ୍ଟିଂ କରିଦେବ, ରୋଡ କରିବୁ। ଆରେ, ସିଫ୍ଟିଂ କରିବା ପାଇଁ ଜାଗା ଅଛି?
ଗ୍ରାଉଣ୍ଡ ଭିତରକୁ, ଗ୍ରାଉଣ୍ଡ ଭିତରକୁ ସିଫ୍ଟ କରିବ। ନା, ଗ୍ରାଉଣ୍ଡ ଭିତରକୁ ସେମିତି ହବ।
ବୁଝିଲେ? ଟିକେ ଆପଣ ଦେଖି ଦିଅନ୍ତୁ। ର ଆଶୀର୍ବାଦ ଆପଣଙ୍କର ରହୁ। ରଥଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯୋଉଟା କହୁଛି ସେଇଟା 7 ଦିନରେ ହବ। ମୋ କାମଟା ହେଲା, ଗୋଟେ ହାବେଳି ପଡ଼ିଆର ପୂର୍ବ ପଟେ ଗୋଟେ ରୋଡ ଯାଇଛି, ଯୋଉ ରୋଡ ଉପରେ ଗୋଟେ ଟ୍ରାନ୍ସଫର୍ମର ଲାଗିଛି, ରାସ୍ତାକୁ ଅବରୋଧ କରୁଛି। ସେ ଟ୍ରାନ୍ସଫର୍ମରଟା ସିଫ୍ଟ ହବ ୱିଦିନ୍ 7 ଡେଜ୍, ବୁଝିପାରିଲେ? 7 ଦିନ ଭିତରେ ସେଇ ରୋଡ କଲେ ଆମେ ସେ ରୋଡଟା କରିବୁ। ତମେ ଟ୍ରାନ୍ସଫର୍ମରଟାକୁ ଟିକେ ସିଫ୍ଟିଂ କରିଦେବ, ରୋଡ କରିବୁ। ଆରେ, ସିଫ୍ଟିଂ କରିବା ପାଇଁ ଜାଗା ଅଛି?
ଗ୍ରାଉଣ୍ଡ ଭିତରକୁ, ଗ୍ରାଉଣ୍ଡ ଭିତରକୁ ସିଫ୍ଟ କରିବ। ନା, ଗ୍ରାଉଣ୍ଡ ଭିତରକୁ ସେମିତି ହବ।
ବୁଝିଲେ? ଟିକେ ଆପଣ ଦେଖି ଦିଅନ୍ତୁ।